ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଶୀତଦିନେ ଗୃହପାଳିତ ପଶୁମାନଙ୍କର ଯତ୍ନ। କାଜୁ ଫସଲରେ ଖତ ସାର ଓ ରୋଗପୋକ ନିୟନ୍ତ୍ରଣ।
କୃଷି ସହିତ ପଶୁପାଳନ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଗୋପାଳନରୁ ଅଧିକ ଲାଭ ପାଇବାକୁ ହେଲେ ଉନ୍ନତି ପ୍ରଜାତି ଚୟନ, ଉନ୍ନତ ଗୋଶାଳା ନିର୍ମାଣ ତଥା ଗୋଶାଳାର ପରିଷ୍କାର ପରିଚ୍ଛନ୍ନତା, ଗାଈଗୋରୁଙ୍କର ସୁସ୍ୱାସ୍ଥ୍ୟ ପାଇଁ ସମୟ ମୁତାବକ ପରିଚାଳନା ଏବଂ ସର୍ବୋପରି ସନ୍ତୁଳିତ ଖାଦ୍ୟ ପରିଚାଳନା ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ଏବେ ଶୀତଦିନ ଚାଲିଛି, ଆଉ ଏହି ସମୟରେ ଗୃହପାଳିତ ପ୍ରାଣୀମାନଙ୍କର କିଭଳି ଯତ୍ନ ନେବା ଦରକାର, ସେହି ବିଷୟରେ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ବର୍ତ୍ତମାନ ନଭେମ୍ବର ମାସ ସରିବାକୁ ଆସିଲାଣି ଏବଂ ସାରା ରାଜ୍ୟରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଲାଣି। ଆମ ଚାଷୀ ଭାଇମାନେ ଜାଣି ରଖନ୍ତି ଯେ ଶୀତ ଋତୁଟି ଯେତେ ସେମାନଙ୍କ ପାଇଁ ଲାଭଦାୟକ, ସେତିକି କ୍ଷତିକାରକ ମଧ୍ୟ। ଯଦି ଲାଭ ହିସାବରେ ଆମେ କଥା ହେବା, ଏହି ଋତୁରେ ଗୃହପାଳିତ ପଶୁମାନଙ୍କର ବୃଦ୍ଧି ବହୁତ ଭଲ ଭାବରେ ହୋଇଥାଏ। ଗାଈ ଏବଂ ମଇଁଷିମାନେ ଅଧିକା ଦୁଗ୍ଧ ପ୍ରଦାନ କରନ୍ତି। ଗୋଖାଦ୍ୟ ବା ସବୁଜ ଘାସ ଗୁଡ଼ିକ ସ୍ୱଳ୍ପ ମୂଲ୍ୟରେ ମିଳିଯାଇଥାଏ, ଯେମିତି ମକା ବର୍ତ୍ତମାନ କଟାଯାଇଥାଏ। ପରିପ୍ରେକ୍ଷୀରେ ଆମେ ଯଦି ପରୋକ୍ଷ ଭାବରେ ଦେଖିବା, ତେବେ ଏହି ଋତୁ ଗାଈ ଗୋରୁମାନଙ୍କ ପାଇଁ କଷ୍ଟଦାୟକ ମଧ୍ୟ, କାରଣ ଏହି ଋତୁରେ ଭୂତାଣୁ ଜନିତ ସଂକ୍ରାମକ ରୋଗ ଅଧିକ ମାତ୍ରାରେ ବଢ଼ିଥାଏ। ଏହାଛଡ଼ା ପାଚନ ଜନିତ ରୋଗ ଏବଂ ଯତ୍ନ ଅଭାବରୁ ମଧ୍ୟ ଗାଈ ଗୋରୁମାନଙ୍କ ଠାରେ ଅଧିକା ରୋଗ ଦେଖାଯାଇଥାଏ। ତେଣୁ ଶୀତ ଋତୁରେ କେମିତି ଗୃହପାଳିତ ପଶୁଙ୍କ ଯତ୍ନ ନେବେ, ସେ ସମ୍ପର୍କରେ ଜାଣି ରଖିବା ନିହାତି ଦରକାର। ଯଦି ଆମେ ପ୍ରଥମେ କଥା ହେବା ଗୁହାଳର ଯତ୍ନ ବିଷୟରେ, ପ୍ରଥମତଃ ଗାଈ ଗୋରୁମାନଙ୍କର ଗୁହାଳ ବା ମେଣ୍ଢାର ଘର କିମ୍ବା କୁକୁଡ଼ା ଘର ସର୍ବଦା ଆପଣ ଶୁଖିଲା ରଖିବେ, ନଚେତ୍ ସେଠାରେ ମଶା, ମାଛି, ଡାଁସ ଆଦି ବୃଦ୍ଧି ପାଇବେ, ଯେଉଁମାନେ ରୋଗର ବାହକ ଭାବରେ କାର୍ଯ୍ୟ କରିବେ। ଏହାଛଡ଼ା ଯଦି ଗାଈ ଗୋରୁମାନଙ୍କର ଗୁହାଳକୁ ଆପଣ ଅପରିଷ୍କାର ରଖିବେ, ଅଳିଆ ଆବର୍ଜନା ଯୁକ୍ତ ରଖିବେ, ତାହା ମଧ୍ୟ କ୍ଷତିକାରକ। ଗାଈ ଗୋରୁମାନଙ୍କୁ ଗୁହାଳରେ ଅଧିକା ଗହଳିରେ ରଖନ୍ତୁ ନାହିଁ, ଆବଶ୍ୟକ ସଂଖ୍ୟାରେ ସେମାନଙ୍କୁ ସଜାଡ଼ି ଗୁହାଳରେ ରଖନ୍ତୁ, ନଚେତ୍ ତାଙ୍କ ଦେହରେ ଟିଙ୍କ, ଉକୁଣି ଏମାନଙ୍କର ସଂଖ୍ୟା ଶୀତଦିନେ ଅଧିକ ମାତ୍ରାରେ ବୃଦ୍ଧି ପାଇଥାଏ। ଶୀତଦିନର ଏକ ମୁଖ୍ୟ ଅସୁବିଧା ହେଉଛି ଶ୍ୱାସଜନିତ ରୋଗ, ଯାହା ଯୋଗୁଁ ଛେଳି ମେଣ୍ଢାମାନଙ୍କ ଠାରେ ନିମୋନିଆ ଦେଖାଯାଏ। ଏହାଛଡ଼ା ଅତ୍ୟଧିକ ଶୀତ ହେଲେ ବାଛୁରୀମାନେ ମଧ୍ୟ ମୃତ୍ୟୁବରଣ କରନ୍ତି। ତେଣୁ ମେଣ୍ଢା ଗୃହ ଏବଂ ବାଛୁରୀମାନଙ୍କ ଗୃହକୁ ଉତ୍ତାପ ଦେବା ପାଇଁ ଆପଣ ରୁମ୍ ହିଟରର ବ୍ୟବସ୍ଥା କରିପାରିବେ। ରାତିରେ ଶୀତ ଅଧିକା ହେଲେ ଆପଣମାନେ ଝରକା ଗୁଡ଼ିକ ବନ୍ଦ କରିଦିଅନ୍ତୁ। ଏହାଛଡ଼ା ଯଦି ଗୁହାଳରେ କୌଣସି ଜାଗାରେ ଫାଙ୍କା ରହିଥାଏ, ସେଥିରେ ଅଖା ଏବଂ ପଲିଥିନ୍ ଦେଇ ଭଲ ଭାବରେ ବନ୍ଦ କରିଦିଅନ୍ତୁ। ଏହାଛଡ଼ା ଛେଳି ମେଣ୍ଢାମାନଙ୍କୁ ଆପଣ ଭାଡ଼ି ଗୁହାଳ କିମ୍ବା ବାଲି ଗୁହାଳରେ ରଖିଲେ ବହୁତ ଭଲ। ସେମାନଙ୍କ ଠାରୁ ନିର୍ଗତ ମଳମୂତ୍ର ଭାଡ଼ି ତଳକୁ ଖସିଯିବ କିମ୍ବା ବାଲିରେ ଶୋଷି ହୋଇଯିବ। ତେଣୁ ସେମାନେ ସର୍ବଦା ଶୁଖିଲା ଚଟାଣରେ ରହିବେ। ଗାଈ ଗୋରୁମାନେ ଯଦି ଓଦା କିମ୍ବା ସନ୍ତସନ୍ତିଆ ଚଟାଣରେ ରୁହନ୍ତି, ସେମାନଙ୍କୁ ପହ୍ନାଜନିତ ସଂକ୍ରମଣ ରୋଗ ବା ମାଷ୍ଟାଇଟିସ୍ ଶୀତଦିନେ ଅଧିକା ମାତ୍ରାରେ ହୋଇଥାଏ। ତେଣୁ ଅଧିକା କ୍ଷୀର ପ୍ରଦାନ କରୁଥିବା ଉତ୍ତମ ସଂକର ଜାତୀୟ ଗାଈମାନଙ୍କୁ ସିମେଣ୍ଟ ଚଟାଣରେ, ଯାହା ସ୍ୱଳ୍ପ ଖଦଖଦଡ଼ିଆ ଥିବ, ସେଥିରେ ରଖିବା ଉଚିତ ଏବଂ କୁକୁଡ଼ା ଘର ଗୁଡ଼ାକୁ ମଧ୍ୟ ଆପଣ ସିମେଣ୍ଟ କରେଇଦେବା ନିହାତି ଆବଶ୍ୟକ। ଯଦି ଆମେ ଖାଦ୍ୟ ବିଷୟରେ କଥା ହେବା, ଯେହେତୁ ଶୀତ ଦିନ, ତେଣୁ ଗାଈ ଗୋରୁମାନଙ୍କୁ ଉତ୍ତମ ଉତ୍ତାପ ପ୍ରଦାନ କରୁଥିବା ତନ୍ତୁ ଜାତୀୟ ଖାଦ୍ୟ ଯଥା ଘାସ, ଚୋକଡ଼, ପାଳ, ମକା ଗଣ୍ଡି, ମକା ପତ୍ର ଇତ୍ୟାଦି ଦେବା ଆବଶ୍ୟକ। ଏହାଛଡ଼ା ଗାଈମାନଙ୍କୁ ଫିମ୍ପି ମୁକ୍ତ ଏବଂ ସଦ୍ୟ ପ୍ରସ୍ତୁତ ଖାଦ୍ୟ ଦେବେ। ଅଳ୍ପ ନଖ ଉଷୁମ ପାଣିର ବ୍ୟବସ୍ଥା ମଧ୍ୟ କରିଦେବେ। ଗୋଟିଏ ଥମ୍ବ ରୁଲ୍ ହିସାବରେ ମନେ ରଖିବେ, ଗାଈମାନଙ୍କୁ ଯଦି ଆମେ ମେଥି ଗୁଣ୍ଡ ଏବଂ ଗୁଡ଼ ଦେବା, ସେମାନଙ୍କର ଶରୀରର ଉତ୍ତାପ ମଧ୍ୟ ବୃଦ୍ଧି ପାଇଥାଏ। ଗାଈମାନଙ୍କର ଶରୀରକୁ ଶୀତ ଚାପରୁ ରକ୍ଷା ପାଇବା ପାଇଁ anti stress medicine like vitamin A, C, E, multivitamins ଏବଂ ମିନେରାଲ ମିକ୍ସଚର ମଧ୍ୟ ଆମେ ଦେଇପାରିବା। ବର୍ତ୍ତମାନ ଗାଈ ଗୋରୁମାନଙ୍କୁ ଶୀତଦିନେ ହେଉଥିବା ରୋଗ ବିଷୟରେ ଆମେ କଥା ହୋଇଯିବା।
ଶୀତଦିନେ ଗାଈ ଗୋରୁଙ୍କର ଦେହର ତାପମାତ୍ରା ଠାରୁ ବାହ୍ୟ ତାପମାତ୍ରା ବହୁ ମାତ୍ରାରେ କମ୍ ଥାଏ, ତେଣୁ ସେମାନଙ୍କ ଶରୀରରେ ଏକ ଚାପ ସୃଷ୍ଟି ହୁଏ। ଏହାଛଡ଼ା ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମ୍ ରହିଥାଏ, ତେଣୁ ସେମାନଙ୍କୁ ମୁଖ୍ୟତଃ ଭୂତାଣୁ ଜନିତ ରୋଗ ଶୀତଦିନେ ବହୁତ ଅଧିକା ମାତ୍ରାରେ ହୋଇଥାଏ। ଏହାଛଡ଼ା ଶୀତଦିନେ ଗାଈଗୋରୁମାନେ ଖାଦ୍ୟ ଗ୍ରହଣ ମଧ୍ୟ କମେଇ ଦିଅନ୍ତି, ତେଣୁ ସେମାନଙ୍କୁ ଖାଦ୍ୟ ଅଭାବ ଜନିତ ରୋଗ ମଧ୍ୟ ଦେଖାଦେଇଥାଏ। ମୋଷ୍ଟଲି ଗାଈଗୋରୁମାନଙ୍କ ଠାରେ ଶୀତଦିନେ FMD ଏବଂ ଛେଳି ମେଣ୍ଢାଙ୍କ ଠାରେ PPR ଦେଖାଯାଏ। ତେଣୁ ଚାଷୀମାନେ ଆଗରୁ ସତର୍କ ହୋଇ ଶୀତଦିନ ଆରମ୍ଭ ହେବା ପୂର୍ବରୁ ଏହି ରୋଗର ଭ୍ୟାକ୍ସିନ୍ କରାଇଦେବା ନିହାତି ଆବଶ୍ୟକ। ଆଉ ଗୋଟେ ପ୍ରାଥମିକ ରୋଗ ହେଉଛି ନିମୋନିଆ, ଯାହା ଛେଳି ମେଣ୍ଢାଙ୍କ ଠାରେ ମୋଷ୍ଟଲି ଦେଖାଦେଇଥାଏ। ଯଦି ଆପଣଙ୍କ ଛେଳି ମେଣ୍ଢାକୁ ନିମୋନିଆ ହେଉଛି, ତେବେ ଆପଣ ଡାକ୍ତରଙ୍କ ପରାମର୍ଶ କ୍ରମେ broad spectrum antibiotic supportive therapy ସହିତ ନେବୁଲାଇଜେସନ ଦେବା ନିହାତି ଆବଶ୍ୟକ। ଅନ୍ୟ ଏକ ରୋଗ ହେଉଛି ଯାହା ଛୋଟ ନବଜାତ ବାଛୁରୀମାନଙ୍କ ଠାରେ ଦେଖାଦେଇଥାଏ, ସେଟା ହେଉଛି ସନ୍ନିପାତ ରୋଗ ବା ହାଇପୋଥର୍ମିଆ। ଏହି ରୋଗ ହେଲେ ବାଛୁରୀମାନଙ୍କୁ ଆପଣ ବାହ୍ୟ ଉତ୍ତାପ ପ୍ରଦାନ କରନ୍ତୁ, ସେମାନଙ୍କର ଶରୀରକୁ ଭଲ ଭାବରେ ମସାଜ କରନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ କ୍ରମେ ଆପଣ ତାଙ୍କୁ କ୍ୟାଲସିୟମ, ଲିଭର ଟନିକ୍, ଅନ୍ୟାନ୍ୟ ସପୋର୍ଟିଭ ଥେରାପି 3ରୁ 5 ଦିନ ପର୍ଯ୍ୟନ୍ତ ଦେଇପାରିବେ। ଶୀତଦିନେ ଆପଣମାନେ ଜାଣିଛନ୍ତି ଧାନ କଟା ହୁଏ। ଏହି ଧାନର ଗଣ୍ଡି ଗୁଡ଼ିକୁ ଖାଇ ଗାଈମାନଙ୍କ ମଧ୍ୟରେ ହାଇପୋମ୍ୟାଗ୍ନେସିମିଆ ରୋଗ ମଧ୍ୟ ଦେଖାଦେଇଥାଏ। ଏହି ରୋଗର ପ୍ରତିକାର ପାଇଁ ଆପଣ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଇଣ୍ଟ୍ରାଭେନସଲି ମ୍ୟାଗ୍ନେସିୟମ ଇଞ୍ଜେକ୍ସନ ଦେଇପାରିବେ। ଶୀତଦିନେ ଆପଣମାନେ ଜାଣିଛନ୍ତି ଗାଈ ଗୋରୁମାନେ ଅଧିକା ଗରମକୁ ଆସନ୍ତି, ସେମାନେ ସଙ୍ଗମ କରି ଅଧିକା ଛୁଆ ମଧ୍ୟ ପ୍ରସବ କରିଥାନ୍ତି। ତେଣୁ ଏହି ନବଜାତ ଶିଶୁମାନଙ୍କର ଯତ୍ନ ନେବା ଶୀତଦିନେ ନିହାତି ଆବଶ୍ୟକ। ସେମାନଙ୍କୁ ପ୍ରତି ଅଧଘଣ୍ଟା, 2 ଘଣ୍ଟା ଏବଂ 6 ଘଣ୍ଟା ଗ୍ୟାପ୍ରେ କୋଲୋଷ୍ଟ୍ରମ୍ ବା କଷ କ୍ଷୀର ଖାଇବାକୁ ଦିଅନ୍ତୁ। ମା ମାନଙ୍କ ଠାରୁ ଏହି କଷ କ୍ଷୀର 7 ଦିନ ଯାଏ ନିର୍ଗତ ହୋଇଥାଏ। ଏହି ଦୃଷ୍ଟିରୁ, କାରଣ ଏହା ଅଧିକ ଉତ୍ତାପ ପ୍ରଦାନ କରେ, ଏଥିରେ ଭଲ ଭାଇଟାମିନ୍ସ, ପ୍ରୋଟିନ୍ସ ତଥା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର କ୍ଷମତା ରହିଅଛି। ଏହାଛଡ଼ା ପ୍ରାତଃ କାଳରେ ପଡ଼ୁଥିବା ଆପଣଙ୍କର କୁହୁଡ଼ି ତଥା ଘାସରେ ରହୁଥିବା କାକରରେ ଅଧିକା ରୋଗ ସଂକ୍ରମଣ ହୋଇଥାଏ। ତେଣୁ ଆପଣ କଦାପି ସୂର୍ଯ୍ୟୋଦୟ ପୂର୍ବରୁ ଗାଈମାନଙ୍କୁ ଚରିବା ପାଇଁ ଛାଡ଼ନ୍ତୁ ନାହିଁ ଏବଂ ସୂର୍ଯ୍ୟାସ୍ତ ଆଗରୁ ଗାଈମାନଙ୍କୁ ଗୁହାଳ ବାହୁଡ଼ା କରିବା ପାଇଁ ଚେଷ୍ଟା କରନ୍ତୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
କାଜୁ ଫସଲରେ ଖତ ସାର ଓ ରୋଗପୋକ ନିୟନ୍ତ୍ରଣ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। କାଜୁ ବାଦାମ ଏକ ଅର୍ଥକାରୀ ଫସଲ। ପ୍ରଥମେ ଏହାକୁ ମୃତ୍ତିକା ସଂରକ୍ଷଣ ପାଇଁ ଅନୁର୍ବର ମାଟିରେ ଲଗାଉଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରାଗଲାଣି। ଓଡ଼ିଶାରେ ବର୍ତ୍ତମାନ ଆମ୍ବ ପରେ କାଜୁ ଚାଷ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଲଙ୍କା ଆମ୍ବ ଗଛରେ ବିଭିନ୍ନ ଅବସ୍ଥାରେ ପ୍ରାୟ 60ରୁ ଅଧିକ ଜାତିର ଅନିଷ୍ଟକାରୀ ରୋଗପୋକ ଆକ୍ରମଣ କରିଥାନ୍ତି। ଏହି ରୋଗପୋକ ଆକ୍ରମଣ ଯୋଗୁଁ ଆମ ରାଜ୍ୟରେ କାଜୁ ଅମଳ କମିଯାଉଛି। ଆଜି ଆସନ୍ତୁ ଜାଣିବା କାଜୁ ଫସଲରେ ରୋଗପୋକ ଏବଂ ତାର ପ୍ରତିକାର।
ନେକ୍ସଟ ହେଉଛି ଯେ କାଜୁରେ ବିଭିନ୍ନ ପ୍ରକାର ଡିଜିଜ୍ ଦେଖାଯାଏ। ଗୋଟେ ଡିଜିଜ୍ ସବୁ ଇମ୍ପୋର୍ଟାଣ୍ଟ ଏବେ ଯେଉଁଟା ଆମ ଯାଜପୁରରେ ଦେଖାଯାଉଛି, ଗଣ୍ଡିଟା ଫାଟି ଯାଇକି ଅଠା ଅଠା ବାହାରୁଛି, ଗଛଟା ଗ୍ରାଜୁଆଲି ମରୁଛି, ଯେଉଁଟାକୁ ଆମେ ଜେନେରାଲି ଏଇଟା ଗୋଟେ ହେଉଛି ଗମୋସିସ୍ ବୋଲି କହୁଛନ୍ତି। ଏଇଟା ଗୋଟେ ଆପଣଙ୍କର ଫିଜିଓଲୋଜିକାଲ ଡିଜର୍ଡର ଜେନେରାଲି। ଆଉ ପର୍ଟିକୁଲାରଲି ଆବାରେଣ୍ଟ ୱେଦର କଣ୍ଡିସନ୍ ଯଦି ରହିବ, ଫ୍ଲକ୍ଚୁଏସନ୍ ହେବ ଟେମ୍ପରେଚରରେ, ଯଦି ହେଭି ଫ୍ଲକ୍ଚୁଏସନ୍ ହେଲା, ସଡନ୍ ଆପଣଙ୍କର ଟେମ୍ପରେଚର 25 ଡିଗ୍ରୀ ଥିବ ଆଭରେଜଟା ଡେଲି ଟେମ୍ପରେଚର, ତାପରେ ଆପଣଙ୍କର 17 ହେଇଗଲା କିମ୍ବା 24 ହେଇଗଲା କି ଆପଣଙ୍କର 30 ହେଇଗଲା, ଫ୍ଲକ୍ଚୁଏସନ୍ ଟେମ୍ପରେଚରରେ ଜେନେରାଲି ହୁଏ। ସେତେବେଳେ ଆପଣଙ୍କର କାଜୁର ଗଣ୍ଡିଟା ଯେଉଁ ଫାଟିକି ଅଠା ବାହାରେ, ଆଉ ସେ ତାପରେ ଆପଣ ସବସିକ୍ୱେଣ୍ଟ ହେଉଛି ଫଙ୍ଗାଲ ଆଟାକ୍ ହୁଏ। ତେଣୁ ଆକୁ କଣ୍ଟ୍ରୋଲ କରିବା ପାଇଁକା ଆମେ ସେ ଅଠାଟାକୁ ବାହାର କରିକି ସେ ଜାଗାରେ ଆପଣଙ୍କର ବୋର୍ଡକ୍ସ ପେଷ୍ଟ, ଯେଉଁଟା ଆମର 10% ବୋର୍ଡକ୍ସ ପେଷ୍ଟ ଦେଇପାରିବା, ନଚେତ ଆପଣଙ୍କର କପର ଅକ୍ସିକ୍ଲୋରାଇଡ୍ ଯେଉଁଟା ବ୍ଲାଇଟକ୍ସ କିମ୍ବା କ୍ୟୁରେକ୍ସ ନାଁରେ କି ନାକ୍ କପର ନାଁରେ ମିଳୁଛି, ଆମେ ତାର ପ୍ରଲେପ ଦେଇଦେଲେ ଏଇଟା ଗମୋସିସ୍ଟା କଣ୍ଟ୍ରୋଲ। ଡାଇବ୍ୟାକ୍ ଡିଜିଜ୍, ଏଇଟା ଡାଇବ୍ୟାକ୍ ଡିଜିଜ୍ ମାନେ ଅଗଠାରୁ ଗଛଟା ମରି ମରିକି ଆସିବ। ଯେତେବେଳେ ଅଗଠାରୁ ଗଛଟା ମରି ମରିକି ଆସୁଛି, ସେ ଆମେ ସଡନଲି ଜାଣିବା ଏଇଟା ନିଶ୍ଚିନ୍ତ ଭାବରେ ଡାଇବ୍ୟାକ୍। ଆଉ କଳା ଆପଣଙ୍କର ଦେଖିବେ କି କଳା ପିଙ୍କିସ୍ ଗ୍ରୋଥ୍ ଦେଖାଯିବ ଆପଣଙ୍କର ସେ ଯେଉଁ ଷ୍ଟେମ୍ ଉପରେ ଦେଖାଯିବ, ଆଉ ସେଇଟା ଇଜିଲିରେ ଛାଡ଼ିଯିବ ଆଉ ଗ୍ରାଜୁଆଲି ଗଛଟା ମରିଯିବ। ଏଇ ଯେଉଁ ଡାଇବ୍ୟାକ୍କୁ କଣ୍ଟ୍ରୋଲ କରିବା ପାଇଁକା ଆମକୁ ମାନେ ପ୍ରପର ସାନିଟେସନ୍ ତାକୁ ଇଣ୍ଟିଗ୍ରେଟେଡ୍ ୱେରେ କରିବା ପାଇଁ ପଡ଼ିବ। ଫାର୍ଷ୍ଟ କଥା ହେଲା ପ୍ରପର ସାନିଟେସନ୍ ଆମେ ମେଣ୍ଟେନ୍ କରିବା। ସାନିଟେସନ୍ ମାନେ ଯେହେତୁ ଡେବ୍ରିସେସ୍ ରହିଲା କି ମଲା ଡାଳ ରହିଲା, ଯେଉଁ ଗଛରେ କାଜୁର ଗଛ ଗୁଡ଼ାକରେ ମରିଯାଉଛି ଗଛ କି ପବନରେ ଭାଙ୍ଗି ଯାଉଛି, ଆମେ ଡାଳ ଗୁଡ଼ା ସେଠି ପଡ଼ିକି ରହୁଛି, ସେଗୁଡ଼ାକ ସବୁ ସଫା କରିବା ଦରକାର।
ବଗିଚାରୁ। ଆଉ ଆକୁ ପ୍ରିଭେଣ୍ଟିଭ୍ କ'ଣ ହେଉଛି ନା, ଆମେ ପ୍ରୋଫାଇଲାକ୍ଟିକ୍ ସ୍ପ୍ରେ ଯଦି ଦେବା, ଜେନେରାଲ ପ୍ରୋଫାଇଲାକ୍ଟିକ୍ ସ୍ପ୍ରେ ଭିତରେ ଆପଣଙ୍କର କାଲିକ୍ସିନ୍ ହେଲା କି କିମା ହେଲା କି ଥାୟୋଫେନେଟ୍ ମିଥାଇଲ୍ ହେଲା, ଯେତେ ପର୍ଟିକୁଲାରଲି ଏଇ ବର୍ଷା ଦିନେ 2 ml 1 litre ପାଣିରେ ଆମେ 20 ଦିନରେ 3 ଥର ଆମେ ସ୍ପ୍ରେ କରିବା ଦରକାର। ଆଉ ଗୋଟେ କଥା ହେଲା କି ଆପଣଙ୍କ ଯେଉଁଟାକ ବୋଡକ୍ସ ମିକ୍ସଚର ମିଳୁଛି, 1% ବୋଡକ୍ସ ମିକ୍ସଚରକୁ ଆମେ ଯଦି ସ୍ପ୍ରେ କରିବା 15 ଦିନରେ 2 ଥର, ତାହେଲେ ଏଇ ଯେଉଁ ଡାଇବ୍ୟାକ୍ ଡିଜିଜ୍ କି କଣ୍ଟ୍ରୋଲ କରିପାରିବା। କି ପତ୍ର ଗୁଡ଼ାକରେ ଆପଣଙ୍କର ଜେନେରାଲି ଛୋଟ ଗଛ ଯେତେବେଳେ ବଗିଚା ଲଗା ହେଉଛି, ଲିଫ୍ ଗୁଡ଼ାକ ଆପଣଙ୍କର ରଟିଂ ହେଇଯିବ, ଲିଫ୍ ବ୍ଲାଇଟ୍ ଯେଉଁଟା କୁହାଯାଏ, ସେଇ ଯେଉଁ ଲିଫ୍ ବ୍ଲାଇଟ୍ କଣ୍ଟ୍ରୋଲ କରିବା ପାଇଁକି ଆମେ ପ୍ଲାଣ୍ଟୋମାଇସିନ୍ ସହିତ କପର ଅକ୍ସିକ୍ଲୋରାଇଡ୍, ଯେଉଁଟାକି 3 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ 1 ଲିଟର ପାଣିରେ ନେଇକି ମାସକୁ 2 ଥର ଯଦି ସ୍ପ୍ରେ କରିବା, ଏଇଟା କଣ୍ଟ୍ରୋଲ ହେଇପାରିବ। ନଚେତ ଆପଣଙ୍କର ହେକ୍ସାକୋନାଜୋଲ କିମ୍ବା ଆପଣଙ୍କର ପ୍ରୋପିକୋନାଜୋଲକୁ 2 ml 1 litre ପାଣିରେ ସ୍ପ୍ରେ କଲେ ଆମେ ଏଇ ଯେଉଁ ବ୍ଲାଇଟ୍ ଡିଜିଜ୍ ଯେଉଁଟା ହେଉଛି ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଆଉ ଗୋଟେ କାଜୁର ଡିଜିଜ୍ ଯେଉଁଟା ଆସୁଛି, ଯେଉଁଟାକି ଆପଣଙ୍କର ଜେନେରାଲି ଦେଖିବେ କି ଟୋଟାଲ ଷ୍ଟେମ୍ ଗୁଡ଼ାକ ଆପଣଙ୍କର ତା ଅଠା ବାହାରିବାନି, ସେ ଷ୍ଟେମ୍ ଗୁଡ଼ାକ ଆପଣଙ୍କର ଡ୍ରାଏ ହେଇଯିବ, ଯେ ଫାଟିଯିବ। ଏଇଟା ପର୍ଟିକୁଲାରଲି ଗୋଟେ ଫଙ୍ଗାଲ ଡିଜିଜ୍ ଥାଏ। ତେଣୁ ଆମେ କ'ଣ କରୁଛେ ନା, ଯଦି ବୋଡକ୍ସ ପେଷ୍ଟର ଗୋଟେ ବ୍ୟାଣ୍ଡ ଆମେ ଦେବା, କିମ୍ବା ଯେଉଁ ଜାଗାରେ ଆପଣ ଦେଖିଲେ ନୋଟିସ୍ କଲେ ଯେ ସେ ଟାଇପ୍ର ଡ୍ରାଇନେସ୍ ଆସୁଛି ଆଉ କାଜୁଟାର ତାର ଏଇଟା ବକଳଟା ଫାଟୁଛି, ସେ ଜାଗାରେ ଆମେ କପର ଅକ୍ସିକ୍ଲୋରାଇଡ୍ର ପେଷ୍ଟ ନଚେତ ଆପଣଙ୍କର ବୋଡକ୍ସ ମିକ୍ସଚରର ପେଷ୍ଟ ଯଦି ଦେବା, ଏଇଟାକୁ ଆମେ କଣ୍ଟ୍ରୋଲ କରିପାରିବା। ମେଜର ପେଷ୍ଟ ଭିତରେ ଆପଣ ଦେଖିବେ ଯେ କାଜୁର ଯେଉଁଟାକ ରୁଟ୍ ଗ୍ରବ୍ ଯେଉଁଟା କୁହାଯାଏ, ରୁଟ୍ ଗ୍ରବ୍ କ'ଣ ହେଉଛି ନା, ବଡ଼ ବଡ଼ ଗଛର ଆପଣଙ୍କର ଚେର ଗୁଡ଼ାକ କାଟି ପକାଇବେ, ଆଉ ଯେଉଁଥିରେ ଗଛ ଗୁଡ଼ାକ ଆପଣ ଫ୍ରୁଟିଂ ଷ୍ଟେଜ୍ରେ ଥିବ, ଭିଗରସ୍ ଗ୍ରୋଥ୍ ଷ୍ଟେଜ୍ରେ ଥିବ, ସେଟା ମରିଯିବ। ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଆଲଡିକାର୍ବ ହେଲା କିମ୍ବା ଫୋରେଟ୍ ହେଲା, ଆମେ ଗଛ ମୂଳରେ ଯଦି ପ୍ରୟୋଗ କରିବା 50 ଗ୍ରାମ ଗୋଟେ ବଡ଼ ଗଛ ପ୍ରତି ଆଉ 20 ଗ୍ରାମ ଗୋଟେ ଛୋଟ ଗଛ ପ୍ରତି ଯଦି ଆପ୍ଲାଏ କରିବା, ତାହେଲେ ଏଇ ଯେଉଁ ରୁଟ୍ ଗ୍ରବ୍ର ଇନସିଡେନ୍ସରୁ ଆମେ ଗଛକୁ ରକ୍ଷା କରିପାରିବା। ଟ୍ରଙ୍କ ବୋରର ବି ଆପଣଙ୍କର ବହୁତ ମେନାସ କରେ, ପର୍ଟିକୁଲାରଲି ଆପଣଙ୍କର ଗଛ ଗଣ୍ଡି ଭିତରେ କଣା କରିକି ରହିଥାଏ, ଆଉ ଗଛଟା ଆପଣଙ୍କର ବଡ଼ ଗଛକୁ ଜେନେରାଲି ବେଶୀ ଆଟାକ୍ କରେ, ସେଇଟା ମାରି ଦେଇଥାଏ। ଏ ଟ୍ରଙ୍କ ବୋରରକୁ କଣ୍ଟ୍ରୋଲ କରିବା ପାଇଁକି ଆମେ କ୍ଲିନ୍ କଲ୍ଟିଭେସନ୍ କରିବା ଦରକାର। ଆଉ ଗଛର ମୂଳରେ ଗୋଟେ ଆପଣଙ୍କର ଆଲକାଥେନ୍ ବ୍ୟାଣ୍ଡ, ଯେଉଁଟା 1.5 ଫୁଟର ଗୋଟେ ଯଦି ଆଲକାଥେନ୍ ବ୍ୟାଣ୍ଡ କିମ୍ବା ପଲିଥିନ୍ ବ୍ୟାଣ୍ଡ ବାନ୍ଧିକି ଆମେ ତା ଉପରେ ଗ୍ରିଜ୍ ଆପ୍ଲାଏ କରିବା, ତାହେଲେ ଏଇ ଯେଉଁ ଟ୍ରଙ୍କ ବୋରର ଯେଉଁ ଚଢ଼ୁଛି ତାର ଇନସିଡେନ୍ସଟା କମିଯିବ ଆଉ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଅଦରୱାଇଜ୍ ଯଦି ସେଇଟା ବି ନ କରିପାରୁଛେ, କେମିକାଲି ଆମର ଯେଉଁ ଡାଇମେଥୋଏଟ୍ କି ରୋଗର ହେଲା କି ପ୍ରୋପେନଫସ୍ ହେଲା, ଆମେ ଯଦି ସ୍ପ୍ରେ କରିବା ଯେଉଁ ଟ୍ରଙ୍କ ଭିତରେ ସେ କଣା କରିକି ରହିଥିବ, ତାହେଲେ କଣ୍ଟ୍ରୋଲ ହେଇପାରିବ। ଆଉ ଯଦି ବଡ଼ କଣା ଅଛି, ଟ୍ରଙ୍କ ବୋରରକୁ କଣ୍ଟ୍ରୋଲ କରିବା ପାଇଁ ଆମେ ସେଲଫସ୍ କିମ୍ବା ଫିମେଫସ୍ ଟ୍ୟାବଲେଟ୍କୁ ବ୍ୟବହାର କଲେ ଆପଣଙ୍କର ତା ଭିତରେ ପଶେଇକି କାଦୁଅର ପେଷ୍ଟିଂ ଗୋଟେ ଦେଇଦେଲେ, ବ୍ଲକ୍ କରିଦେଲେ ମୁହଁଟାକୁ, ତାକୁ କଣ୍ଟ୍ରୋଲ କରିହେବ, ଇଜିଲିରେ ଆମେ କଣ୍ଟ୍ରୋଲ କରିପାରିବା। କାଜୁର ନଟ୍ସ ଯେଉଁ ହେଉଛି ଆପଣଙ୍କର, ସେ ନଟ୍ସ ଗୁଡ଼ାକ ଆପଣଙ୍କର ତା ଭିତରେ ପଶିକି କଣା କରିବ, ତାକୁ ନଟ୍ସ ଯେଉଁ ବୋରର ଯେଉଁଟା ରହୁଛି ତାକୁ କଣ୍ଟ୍ରୋଲ କରିବା ପାଇଁକି ଆମେ ଫେନଭଲାରାଇଟ୍କୁ 1 ଗ୍ରାମ 1 ଲିଟର ପାଣିରେ, ନଚେତ ଆପଣଙ୍କର ଯେଉଁ ସ୍ପେରୋଟେଟ୍ରାମାଟ ମିଳୁଛି କିମ୍ବା ଫ୍ଲୁବେଣ୍ଡିଆ ବ୍ୟାଣ୍ଡ ମିଳୁଛି, ତାକୁ ଯଦି ଆମେ 2 ଗ୍ରାମ 1 ଲିଟର ପାଣିରେ ବ୍ୟବହାର କରିବା, କଣ୍ଟ୍ରୋଲ କରିପାରିବା। ଆଉ ତାକୁ କଣ୍ଟ୍ରୋଲ କରିବା ପାଇଁକି ବି ବାୟୋ କଣ୍ଟ୍ରୋଲ ଏଜେଣ୍ଟ ଆସିଛି, ଯେଉଁଟାକି ଆପଣଙ୍କର NPV, nuclear ପଲିହାଇଡ୍ରସ୍ ଭାଇରସ୍ ଆସିଛି, ଯେଉଁଟା ସେଇ ନ୍ୟୁକ୍ଲିୟର ପଲିହାଇଡ୍ରସ୍ ଭାଇରସ୍କୁ ଆମେ କ'ଣ କରୁଛେ ନା 2 ml 1 litre ପାଣିରେ ଏବଂ ତା ସହିତ ଲିଟର ପ୍ରତି 5 ଗ୍ରାମ ଗୁଡ଼ ମିଶାଇକି ଆମେ ଯଦି ସ୍ପ୍ରେ କରିବା ଦୁଇଥର, ତାକୁ କଣ୍ଟ୍ରୋଲ କରିପାରିବା। ହେଉଛି ଟି ମସ୍କିଟୋ ବଗ୍, ଯେଉଁଟା ଚା ମଶା ପୋକ ଯେଉଁଟା କହୁଛନ୍ତି, ଶୋଷକ ପୋକ କହୁଛନ୍ତି। ଏଇଟା କ'ଣ ହେଉଛି ନା ହେଭି ଫ୍ଲାୱାରିଂ ଆସିଥିବ, କିନ୍ତୁ ସଡନଲି ଆପଣଙ୍କର କୌଣସି ନଟ୍ସ ଆସିବ ନାହିଁ। ଟି ମସ୍କିଟୋ ବଗ୍ କ'ଣ କରୁଛି ନା ସବୁ ଯାକ ରସ ଶୋଷିଦେବ ଆପଣଙ୍କର ଫୁଲରୁ, ଚଣା ଗୁଡ଼ାକ ଆପଣଙ୍କର ଛୋଟ ଛୋଟ ଚଣା ଗୁଡ଼ାକ ଗଳି ପଡ଼ିବ, ଫୁଲ ଗୁଡ଼ାକ ଶୁଖିଯିବ। ଏଇ ଟି ମସ୍କିଟୋ ବଗ୍କୁ କଣ୍ଟ୍ରୋଲ କରିବା ପାଇଁ ଆମେ ଜେନେରାଲି ରୋଗର ବା ଡାଇମିଥୋଏଟ୍ ତାକୁ ବ୍ୟବହାର କରିପାରିବା 2 ml 1 litre ପାଣିରେ। ଆଉ ଜେନେରାଲି ଫ୍ଲାୱାରିଂ ଯେତେବେଳେ ଇନିସିଏସନ୍ ହେଉଛି ଆମେ ଗୋଟେ ସ୍ପ୍ରେ କରିବା, ଆଉ ତାର 15 ଦିନ ପରେ ଯେତେବେଳେ not setting ହେଉଛି, ଛୋଟ ଛୋଟ ନଟ୍ସ ଧରୁଛି, ସେତେବେଳେ ଆମେ ଆଉ ଗୋଟେ ଥର ସ୍ପ୍ରେ କରିପାରିବା ଦରକାର। ଆଉ ଏ ଟି ମସ୍କିଟୋ ବଗ୍କୁ କଣ୍ଟ୍ରୋଲ କରିବା ପାଇଁକି ଆମର ବାୟୋକଣ୍ଟ୍ରୋଲ ଏଜେଣ୍ଟ ବି ମିଳୁଛି, ଯେଉଁ ବାୟୋକଣ୍ଟ୍ରୋଲ ଏଜେଣ୍ଟକୁ ଆମେ ଯେଉଁଟା ବାୟୋରିନ୍ ହେଲା କି ବାୟୋପାୱାର ହେଲା, ତାକୁ 2 ml 1 litre ପାଣିରେ ଯଦି ସ୍ପ୍ରେ କରିବା ଆମେ କଣ୍ଟ୍ରୋଲ କରିପାରିବା। ଆଉ ଏଇଟା ହେଲା ଡିଜିଜ୍ ପେଷ୍ଟ କଣ୍ଟ୍ରୋଲ ଉପରେ। ଆଉ ଜଳର ପରିଚାଳନା, ଯେଉଁମାନେ ଇରିଗେସନ୍ କରୁଛନ୍ତି, ଇରିଗେସନଟାକୁ ଆମେ ଯେଉଁଟାକୁ ସିଡ୍ୟୁଲ୍ ଅନୁସାରେ କରିବା ଦରକାର। ହାପାଜାର୍ଡ ୱେରେ ଆମେ ଇରିଗେସନ୍ କରିବାନି, କିମ୍ବା ଯେଉଁ ଡେବ୍ରିସେସ୍ ରହୁଛି କିମ୍ବା ଡିଚ୍ ରହୁଛି ସେ ଜାଗାରେ ଆମେ ତାକୁ। କଥା ହେଲା କି ଟ୍ରେନିଂ ପ୍ରୁନିଂ ବା କାଟଛାଟ ଉପରେ ଯେ ଆମକୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, କାଜୁରେ ଯେତେବେଳେ ଆପଣଙ୍କର ଗଛଟା ଆପଣ 3ରୁ 4 ବର୍ଷ ହେଇଯାଉଛି, ଆମେ କ'ଣ କରୁଛେ ନା ଗଛର ଡାଳ ଗୁଡ଼ାକ ହାପାଜାର୍ଡ ବଢ଼ିବା ପାଇଁ ଦେଉଛେ। ଆମେ ସବୁବେଳେ ଦେଖିବା ଯେ କି 1 ମିଟର ଛାଡ଼ିକି ଚାରିଟା ଦିଗକୁ ଆମେ ଚାରିଟା ଡାଳ ଛାଡ଼ିବା। ସେଇଟା ଯଦି ଅଲଗା ଡାଳ କିଛି ବାହାରିଛି ଆମେ ତାକୁ କାଟିଦେବା ଦରକାର। ଆଉ ମୂଳଠାରୁ ମିନିମମ୍ 1 ମିଟର ଯାଏ ଆମେ କୌଣସି ଡାଳକୁ ବଢ଼ିବା ପାଇଁ ଦେବାନି। ତାପରେ ଯେତେବେଳେ ବଡ଼ ଗଛର ଡାଳ ବାହାରୁଛି, ସବୁବେଳେ ସବୁ ଦିଗକୁ ଗୋଟିଏ ଗୋଟିଏ ଡାଳ ରଖିକି 1 ମିଟର ଡିଷ୍ଟାନ୍ସ ଦେଇକି ଆମେ ଯଦି କାଟିବା, କାଜୁ ଗଛର ଗ୍ରୋଥ୍ ଠିକ୍ ହେବ, କାନୋପି ଠିକ୍ ହେବ ଆଉ ପ୍ରଡକ୍ସନ୍ ଯେଉଁଟା ଆମେ ପାଇବା, ମ୍ୟାକ୍ସିମମ୍ ପ୍ରଡକ୍ସନ୍ ପାଇପାରିବା। ତେଣୁ ଏଇ ଯଦି ବୈଜ୍ଞାନିକ ପଦ୍ଧତି ଆମେ ଅବଲମ୍ବନ କରିବା, ନିଶ୍ଚିନ୍ତ ଭାବରେ ଗୋଟେ ଏକରରୁ ଆମେ ନେଟ୍ ପ୍ରଫିଟ୍ 2ରୁ 2.5 ଲକ୍ଷ ଟଙ୍କା ପାଇବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ପନିପରିବା ଚାଷ ପାଇଁ ତଳିଘରା ପ୍ରସ୍ତୁତି।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମୁଖ୍ୟତଃ ପନିପରିବା ଚାଷ ପାଇଁ ଆବଶ୍ୟକ ଚାରାକୁ ତଳିପଟିରେ ଉତ୍ପାଦନ କରି ତାକୁ ନେଇ ଜମିରେ ଲଗାଯାଇଥାଏ। ଭଲ ଫସଲ ବା ଭଲ ଅମଳ ପାଇଁ ସୁସ୍ଥ ଏବଂ ଉନ୍ନତ ଗୁଣବତ୍ତା ଚାରା ଦରକାର। ଚାରା ଦୁର୍ବଳ ଓ ରୋଗିଣା ହେଲେ ପରବର୍ତ୍ତୀ ଅବସ୍ଥାରେ ଗଛ ରୁଗ୍ଣ ହୋଇଥାଏ ଏବଂ ଭଲ ଅମଳ ଦିଏ ନାହିଁ। ତେବେ ଆଜି ଆସନ୍ତୁ ଜାଣିବା ପନିପରିବା ଚାଷ ପାଇଁ ଚାରା ଉତ୍ପାଦନ ବିଷୟରେ।
ଶୀତଦିନେ ବି ଆପଣ ଯଦି ଚାରା କରିବେ, କେବେ କେବେ ଆମ କାଳବୈଶାଖୀ ହୋଇଥାଏ ଏବଂ ଅଦିନିଆ ବର୍ଷା ହୋଇଥାଏ। ତେଣୁ ତା ପାଇଁ ଚାଷୀ ଭାଇମାନେ ଟିକେ ପଦକ୍ଷେପ ନେବା ଦରକାର। ଆମେ ପ୍ରଥମରୁ ଦେଖି ତା ପାଇଁ ଆରେଞ୍ଜମେଣ୍ଟ କରିବା ଦରକାର, ଯେମିତିକି ଅଚାନକ ବର୍ଷା ହେଲେ ସେଇ ଜିନିଷ କେମିତି ଚାରାକୁ ତାକୁ ବଞ୍ଚେଇ ପାରିବ। ତେଣୁ ଆମେ ପଲିଥିନ୍ର ବ୍ୟବସ୍ଥା କରିବା। 1 ଫୁଟ ହାଇଟ୍ରେ ଆମେ ଯଦି ଦୁଇ ପଟୁ ଉଚ୍ଚା କରିକି ପଲିଥିନ୍କୁ ତମ୍ବୁ ଭଳିଆ ନିଗିଡ଼େଇ ଦେବା, ତେଣୁ ଯଦି ରାତି ଅଧରେ ବି କି ଦିନ ଟାଇମ୍ରେ ଯେତେବେଳେ ଅଚାନକ ବର୍ଷା ହେଲେ ଚାରାକୁ ଆମେ ଅନ୍ତତଃ ରକ୍ଷା କରିପାରିବା। ଚାଷୀ ଭାଇମାନେ ବାଡ଼ି ବଗିଚାରେ ତାଙ୍କର ନିଜର କ୍ଷେତରେ ଲଗାଇବା ପାଇଁ ଚାରା ନିଜେ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଜଣେ ବ୍ୟବସାୟିକ ଭିତ୍ତିରେ ଯଦି ବର୍ଷ ସାରା ଚାରା ପ୍ରସ୍ତୁତ କରିପାରିକି ସପ୍ଲାଏ କରିପାରିବ, ଆଦେହରୁ ବହୁତ ଲାଭ ଅଛି। ଆମ ସମ୍ବଲପୁର ଚାଷୀ ଭାଇମାନେ ବି କିଛିଟା ଏଇସବୁ ଜିନିଷ ଚାରା ପ୍ରସ୍ତୁତ କରୁଛନ୍ତି, ଯେଉଁଟାକି ବର୍ଷ ସାରା ସେମାନେ ଆଡ଼ଭାନ୍ସ ନେଉଛନ୍ତି, ଅର୍ଡ଼ର ନେଉଛନ୍ତି ଏବଂ ଲୋକଙ୍କୁ ଚାରା ପ୍ରସ୍ତୁତ ହେଇସାରିଲା ପରେ ତାଙ୍କୁ ବିକୁଛନ୍ତି। ସାଧାରଣତଃ ଆମର ଗୋଟେ ଆରିଆ ଟ୍ରେନିଂ ଅଛି, ଯେଉଁଥିରେ କି ନର୍ସରୀ ମ୍ୟାନେଜମେଣ୍ଟ ଉପରେ ଟ୍ରେନିଂ ଅଛି। ସେଇଠୁ ଟ୍ରେନିଂ ନେଇସାରିଲା ପରେ ଗୋଟେ ଚାଷୀଟେ ମାତ୍ର 10 ଡେସିମିଲ୍ ଜାଗାରେ ଗୋଟେ ମାସରେ ସେ ଲକ୍ଷେ ଟଙ୍କା ରୋଜଗାର କରିପାରୁଛି। ବଜାରରେ ଆମର ଚାରାର ଚାହିଦା ବର୍ଷ ସାରା ରହିଥାଏ, ଯେପରିକି ଆପଣ ଫୁଲ ଚାରା, ପନିପରିବା ଚାରା, ଫଳ ଚାରା, ସବୁ ଜିନିଷର ଚାହିଦା ଅଛି। ଜଣେ ଚାଷୀ ଯଦି ଚାହିଁବ ଏଇଥିରକୁ ବ୍ୟବସାୟିକ ଭିତ୍ତିରେ ଆଗକୁ ବଢ଼ିପାରିବା ପାଇଁ, ନର୍ସରୀ ବିଜନେସଟା ବହୁତ ଉପଯୋଗୀ। ଏବଂ କେବଳ ବେଡ଼୍ରେ ନୁହେଁ, ଆପଣଙ୍କର ପ୍ରୋ ଟ୍ରେରେ ବି ସେ କରିକି କିଛି ପ୍ରୋ ଟ୍ରେରେ କରିକି ଚାରା ବିକ୍ରି କରିପାରିବ। ଏବଂ ପ୍ରୋ ଟ୍ରେରେ କରିବାର ମୂଳ ଲାଭ ହେଉଛି, ତାକୁ କିଛି ଦିନ ଚାରା ଯଦି ବିକ୍ରି ନହେଲା ବି ତା ଦେହରେ କମ୍ ସେ କମ୍ 10 ଦିନ 15 ଦିନ ଆରାମସେ ସେ ଚାରା ରହିପାରିବ। ଆମେ ତ ଜାଣିଲେ ନର୍ସରୀରେ ଆପେ ମାଟିରେ କେମିତି ଆମେ ଚାରା ରୋପଣ ଚାରା କରିପାରିବା ମଞ୍ଜିରୁ। ଏବେ ଗୋଟେ ପ୍ରୋ ଟ୍ରେରେ ବି ଆପଣ ମଞ୍ଜିରୁ ଚାରା ପ୍ରସ୍ତୁତ କରିପାରିବେ। ପ୍ରୋ ଟ୍ରେ କିଛି ନୁହେଁ, ଗୋଟେ ପ୍ଲାଷ୍ଟିକ୍ର ଟ୍ରେ, ଯେଉଁଥିରେ କି 100ଟି କି 50ଟି ଟ୍ରେ ଥାଏ, ଖୋପ ଥାଏ। ତା ଦେହରେ ଆପଣ ବେଶ ଭଲ ମାତ୍ରାରେ ଆପଣ ଚାରା ପ୍ରସ୍ତୁତ କରିପାରିବେ। ଆପଣ ଫଳ ଚାରା ବି ତା ଦେହରେ ପ୍ରୋ ଟ୍ରେରେ କରିପାରିବେ। ଆଉ ତାର ଅଲଗା ଅଲଗା ସାଇଜ୍ର ଖୋପ ଥାଏ, ଛୋଟ ଥାଏ ଖୋପ, ବଡ଼ ଖୋପ ଥାଏ। ଛୋଟ ଖୋପରେ ଆପଣ ପନିପରିବାର ଚାରା ପ୍ରସ୍ତୁତ କରିପାରିବେ, ଫୁଲ ଚାରା କରିପାରିବେ ଏବଂ ବଡ଼ ଖୋପ ବାହାରିଲେ ଆପଣ କଦଳୀ ଚାରା କରିପାରିବେ, ପିଜୁଳି ଚାରା କରିପାରିବେ, ଆପଣଙ୍କର ଲେମ୍ବୁ, କମଳା ଇତ୍ୟାଦି ଏସବୁ ଜିନିଷ କରିପାରିବେ। ତେଣୁ ପ୍ରୋ ଟ୍ରେରେ ଗୋଟେ ଜିନିଷ, ଏଇଟା ବି ବହୁତ ସହଜଜନକ ଜିନିଷ। ପ୍ରଥମେ ବାଲି, ମାଟି, ଖତ କିମ୍ବା ଜିଆ ଖତ କିମ୍ବା କୋକୋପିଟ୍, ଆପଣଙ୍କର ଆଭେଲେବୁଲ୍ ଯେଉଁ ଜିନିଷ ତାକୁ ଆଣିକି ଭାଗେ ଭାଗେ ମାତ୍ରାରେ ଆପଣ ମିଶେଇକି ଭଲ ଭାବରେ ମିଶେଇ ଦେଇକି ତାପରେ ପ୍ରୋ ଟ୍ରେରେ ଲଗେଇ ପାରିବେ। ପ୍ରୋ ଟ୍ରେରେ ଲଗେଇ ସାରିଲା ପରେ ତାକୁ ଭଲକି ଦାବି ଦେବେ ମାଟିକୁ ଏବଂ ମାଟିର ସେ ପ୍ରୋ ଟ୍ରେର ମଝାମଝି ଗୋଟିଏ ଖୋପରେ ଗୋଟିଏ ମଞ୍ଜି ଆପଣ ରୋପଣ କରିକି ତା ଦେହରୁ ଚାରା ପ୍ରସ୍ତୁତ କରିପାରିବେ। ସାଧାରଣତଃ ଆମେ ଦେଖିଛୁ ଆଜିକାଲି ବିହନର ରେଟ୍ ଦିନକୁ ଦିନ ବହୁତ ବଢ଼ିଲାଣି। ଗୋଟେ ଗୋଟେ ବିହନର ମଞ୍ଜି ଆପଣଙ୍କର 5 ଟଙ୍କାରୁ 10 ଟଙ୍କା ବି ପଡ଼ିଲାଣି। ସେଇ ସବୁ ମଞ୍ଜିକୁ ଯଦି ଆମେ ଟିକେ ସାଧାରଣ ଟିକେ ଧ୍ୟାନ ଦେଇକି ମଞ୍ଜି ବିହନରୁ ଆମେ ଚାରା କରିପାରିବା, ତେଣୁ ଆମେ ବହୁତ ଲାଭବାନ ହେଇପାରିବା। ଆଉ ସାଧାରଣତଃ ଦେଖାହେଇଛି ଆମେ ମାଟିରେ ଚାରା ପ୍ରସ୍ତୁତ କରୁଛୁ ଆଉ ପ୍ରୋ ଟ୍ରେରେ ଚାରା ପ୍ରସ୍ତୁତ କରୁଛୁ। ପ୍ରୋ ଟ୍ରେରେ ଆମର ସାଧାରଣତଃ 100 ଭାଗ ଆପଣଙ୍କର ସକ୍ସେସ୍ ଅଛି ଆଉ ମୋର୍ଟାଲିଟି ନ କହିଲେ ଚଳେ। ଆଉ କମ୍ପେୟାର କରିକି ଆମେ ଯଦି ନର୍ସରୀ ବେଡ଼୍ରେ ମାଟିରେ କରୁଛୁ, ସେଇଥିରେ କିଛି ନା କିଛି ପରିମାଣରେ ଆପଣଙ୍କ ମୋର୍ଟାଲିଟି ରେଟ୍ ରହୁଛି। ଏଇ ବୈଜ୍ଞାନିକ ପଦ୍ଧତିରେ ଯଦି ଜଣେ ଚାଷୀ ଭାଇ ତାର ଚାରା ଉତାରିବ, ତେଣୁ ବେଶ ଦୁଇ ପଇସା ଲାଭ କରିପାରିବ ଏବଂ ଏଇଟା ଗୋଟେ ବିଜନେସ୍ ବା ଏଣ୍ଟରପ୍ରିନର ମୋଡ଼ରେ ବି ଚାରା ପ୍ରସ୍ତୁତି ବର୍ଷ ସାରା ଗୋଟେ ଚାଷୀ ଚାହିଁଲେ ନେଇପାରିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବୋଇରାଣୀ ଗ୍ରାମର ଚାଷୀ ନରେଶ କୁମାର ପ୍ରଧାନ, ସେ ଧାନ ଫସଲରେ ମାଟିଆ ଗୁଣ୍ଡି ପୋକର ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଧାନ ଫସଲରେ ମୁଖ୍ୟ କୀଟଙ୍କ ବିଷୟରେ କିଛି କହିବି। ତା ଭିତରୁ ଯିଏ ବର୍ତ୍ତମାନ ସବୁଠୁ ଅଧିକ ଫସଲର କ୍ଷତି କରୁଛି, ଯାହାକି ଆମେ ତାକୁ କହୁଛେ ମାଟିଆ ଗୁଣ୍ଡି ପୋକ ବା ତାକୁ ଆମେ ଇଂରାଜୀରେ କହୁଛେ BPH ବା ତାର ବ୍ରାଉନ୍ ପ୍ଲାଣ୍ଟ ହପର। ଏ ପୋକଟି ସାଧାରଣତଃ ଶୋଷକ ପୋକଟିଏ, ଲକ୍ଷାଧିକ ସଂଖ୍ୟାରେ ଧାନ ଫସଲକୁ କ୍ଷତି କରିଥାନ୍ତି। 2ରୁ 3 ବର୍ଷ ଭିତରେ ଆମର ପଶ୍ଚିମ ଓଡ଼ିଶାରେ ଏଇ ଯେଉଁ କୀଟଟି ଅଧିକ ମାତ୍ରାରେ କ୍ଷତି କରି ଆସୁଛି ଏବଂ ଏହି ପରିପ୍ରେକ୍ଷୀରେ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ୟାରି ଉପରେ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣ ମାଧ୍ୟମରେ ଆମେ ଯେଉଁ କୀଟ ପ୍ରତିରୋଧକ ଶକ୍ତି ଥିବା କିସମ ଆମେ ବ୍ୟବହାର କରିଥିଲୁ, ଯାହାର ନାଁ ହେଉଛି ହସନ୍ତ, ଯେଉଁଟାକି ଆମ କୃଷି ବିଶ୍ୱବିଦ୍ୟାଳୟର ଦ୍ୱାରା ବାହାରିଥିବା କିସମ, ଯେଉଁଟାକି ଆମେ ପୂଜା ଧାନ ସାଙ୍ଗରେ ଆମେ ତାକୁ ପରୀକ୍ଷଣ କରିଥିଲୁ, ଯାହାକି ବିଳମ୍ବ କିସମର ବା 150 ଦିନର। ଏବଂ ସେଇଥିରେ ସେଇ ପରୀକ୍ଷଣରେ ଆମେ ଦେଖିଥିଲୁ ଯେ ସେଇ ପ୍ରତିରୋଧକ ଥିବା ଶକ୍ତି ଥିବା ଧାନଟି ବହୁତ କମ୍ କ୍ଷତି ହେଇଥିଲା ଏଇ ମାଟିଆ ଗୁଣ୍ଡି ପୋକ ବା ଯାହାକୁ ଆମେ କହୁଛେ BPH। ଏଇ ପୋକଟି ଅତି କ୍ଷୁଦ୍ର, ଯାହାକୁ ଆମେ ଲୋକାଲି ବା ଆମର ସାଧାରଣତଃ ପଶ୍ଚିମ ଓଡ଼ିଶାରେ ତାକୁ ଚକଡ଼ା ପୋକ ମଧ୍ୟ କହିଥାନ୍ତି। ଏଇ ମାଟିଆ ଗୁଣ୍ଡି ପୋକଟିର ପରିଚାଳନା ପାଇଁ ଆମେ ଜୈବିକ ଭିତ୍ତିରେ କରିପାରିବା, କିଛି ମଧ୍ୟ ଚାଷ ପ୍ରଣାଳୀ ମାଧ୍ୟମରେ ମଧ୍ୟ ତାକୁ ପରିଚାଳନା କରିପାରିବା ଏବଂ ଆବଶ୍ୟକ ସ୍ଥଳେ ଆମେ ଇନଅର୍ଗାନିକ୍ ପେଷ୍ଟିସାଇଡ଼୍ ମଧ୍ୟ ଆମେ ବ୍ୟବହାର କରିପାରିବା। ଯେଉଁଟାକି ଆମେ ପ୍ରଥମେ ଯଦି ଆମେ କହିବା ଚାଷ ପ୍ରଣାଳୀରେ, ପ୍ରଥମେ ଆମେ ଗଛରୁ ଗଛ ମଧ୍ୟରେ ବ୍ୟବଧାନ ଠିକ୍ରେ ରଖିବା, ସାର ପରିଚାଳନା, ଜଳ ପରିଚାଳନା ମାଧ୍ୟମରେ କୀଟର ସମ୍ଭାବନା କମିଥାଏ।
ମାଟିଆ ଗୁଣ୍ଡି ପୋକ ଧାନ ଫସଲର ଯେକୌଣସି ଅବସ୍ଥାରେ ଆକ୍ରମଣ କରିଥାଏ। ମାତ୍ର ପିଲ ଦେବା ଅବସ୍ଥାରୁ ଫୁଲ ଉଡ଼େଇବା ପର୍ଯ୍ୟନ୍ତ ବିଶେଷ ଭାବରେ ଦେଖାଯାଏ। ଏମାନେ ଗଛର ମୂଳ ଅଂଶରେ, ପାଣି ଉପରେ, କାଣ୍ଡର ଚାରିପାଖରେ ମେଞ୍ଚା ମେଞ୍ଚା ହୋଇ ରହନ୍ତି। ଏହା ଏକ ଶୋଷକ ଶ୍ରେଣୀୟ ପୋକ। ଉଭୟ ବୟସ୍କ ପୋକ ଓ ଅର୍ଭକ ବହୁ ସଂଖ୍ୟାରେ ଆସି ଫସଲରୁ ରସ ଶୋଷି ଖାଇବା ଯୋଗୁଁ ଗଛ ପ୍ରଥମେ ହଳଦିଆ ପଡ଼ିଯାଏ ଓ ପରେ ଶୁଖିଯାଏ।
ଏହି ପୋକଟି ବା କୀଟଟି ସାଧାରଣତଃ ଆମର ଅକ୍ଟୋବର ଏବଂ ନଭେମ୍ବର ମାସରେ ଅଧିକ କ୍ଷତି କରିଥାଏ, କାରଣ ସେହି ସମୟରେ ଆମର ସମ୍ପୂର୍ଣ୍ଣ ପିଲ ହେଇଯାଇଥାଏ ଏବଂ ଫସଲଟି, ଧାନ ଫସଲଟି ଗର୍ଭ ଅବସ୍ଥାକୁ ଯାଉଥାଏ। ସେହି ସମୟରେ ଏହି କୀଟଟିର ଆକ୍ରମଣ ଅଧିକା ଥାଏ, କାରଣ ସେତେବେଳେ ଆମର ଟେମ୍ପରେଚର ବା ତାପମାତ୍ରା ଧୀରେ ଧୀରେ କମି ଆସେ। ସାଧାରଣତଃ ଅଣ୍ଡାଟି ଫୁଟିବା ପାଇଁ 25 ଡିଗ୍ରୀ ଟେମ୍ପରେଚର ଦରକାର, ପୋକଟି ବଢ଼ିବା ପାଇଁ ଆମର 30ରୁ 35 ଡିଗ୍ରୀ ଟେମ୍ପରେଚର ଦରକାର। ଆଉ ସେଇ ସମୟରେ ପୋକର ପପୁଲେସନଟି ସବୁଠୁ ଅଧିକା ବା ସଂଖ୍ୟାଟି ସବୁଠୁ ଅଧିକ ବଢ଼ିଥାଏ। ଏହି ପୋକର ଦମନ ପାଇଁ ବିଭିନ୍ନ ପ୍ରକାର ଉପାୟ ଅଛି, ଯେଉଁଟାକି ଆମେ ସମନ୍ୱିତ କୀଟ ପରିଚାଳନା ମାଧ୍ୟମରେ ତା'ର ନିୟନ୍ତ୍ରଣ କରିପାରିବା। ପ୍ରଥମେ ଆମେ ସେ ପୋକଟି ବା କୀଟଟି କେମିତି ଫସଲର କ୍ଷତି ନ କରିବା, ତା ପାଇଁ ମଧ୍ୟ ଆମେ କିଛି ଚାଷ ପ୍ରଣାଳୀରେ ମଧ୍ୟ ଆମକୁ କିଛି ପରିଚାଳନା କରିବାକୁ ପଡ଼ିବ, ଯଥା ଗଛକୁ ଗଛର ବ୍ୟବଧାନ ଆମେ ସଠିକ୍ ରଖିବା, ଆମର ଜଳ ପରିଚାଳନା ତିନିରେ ଏବଂ ସାର ପରିଚାଳନା, ଏହାଦ୍ୱାରା ଆମର ପୋକର ସମ୍ଭାବନାଟି କମିଯାଇଥାଏ। ଆଉ ଗୋଟେ ଆଲେ ପ୍ରିପାରେସନ୍ କରିପାରିବା। ଯେତେବେଳେ ଆମେ ଧାନଟିକୁ ରୋଉଛେ, 8 ଫୁଟ ଅନ୍ତରରେ ଆମେ ଫୁଟେ ଜାଗା ମଧ୍ୟ ଛାଡ଼ି ଦେଇପାରିବା, କାହିଁକି ନା କୀଟଟି ପାଇଁ ଆଲୁଅ ଏବଂ ପବନ ଚଳାଚଳ କଲେ ପୋଖରୀର ସମ୍ଭାବନା ବା ତା'ର ପପୁଲେସନ୍ କମିଥାଏ। ଆମେ କିଛି ଆଲୋକ ଯନ୍ତା ମଧ୍ୟ ଆମେ ରାତିରେ ଆମେ ବ୍ୟବହାର କରିପାରିବା। ଦିନ ବେଳେ ଆମେ ଆମର ୟେଲୋ ଟ୍ରାପ୍ ବା ହଳଦିଆ ଯନ୍ତା, ଯେଉଁଟା ଅଠାଯୁକ୍ତ ଯନ୍ତା, ନହେଲେ ହଳଦିଆ ପ୍ୟାନ୍ରେ ଆମେ କିଛି ପାଣି ରଖି ମଧ୍ୟ ଆମେ ତାକୁ ଆକୃଷ୍ଟ କରିପାରିବା, କାରଣ ହଳଦିଆ ରଙ୍ଗ ଦ୍ୱାରା ପୋକ ଗୁଡ଼ିକ ଆକୃଷ୍ଟ ହେଇଥାନ୍ତି। ଏହା ବ୍ୟତୀତ ଆମେ ନିମ୍ବ ପିଡ଼ିଆ 25 କିଲୋ ଏକରକୁ ମଧ୍ୟ ଆମେ ବ୍ୟବହାର କରିପାରିବା।
ସୃଷ୍ଟି
ଯଦି ଆମେ କେମିକାଲ ପେଷ୍ଟିସାଇଡ଼୍ ବା କୀଟନାଶକ ଆଡ଼କୁ ଯାଉଛେ, ତା ପାଇଁ ବିଭିନ୍ନ କୀଟନାଶକ ବଜାରରେ ମିଳୁଛି।
ତାକୁ ଆମେ ବ୍ୟବହାର କରିବାରେ ସଦାବେଳେ ଆମେ ଏକର ପିଛା 200 ଲିଟର ପାଣି ମିଶାଇକରି ସିଞ୍ଚନ କରିବାକୁ ଚେଷ୍ଟା କରିବା। ଯେପରିକି ବଜାରରେ ମିଳୁଥିବା ଔଷଧ ମଧ୍ୟରୁ ଥାୟୋମେଥୋକ୍ସାମ୍ ଗୋଟେ ଅଛି 25% WG, ତାକୁ ଆମେ ଏକର ପିଛା 120 ଗ୍ରାମ 200 ଲିଟର ପାଣିରେ ମିଶାଇକି ଆମେ ସିଞ୍ଚନ କରିପାରିବା। ଆଉ ଗୋଟେ ଔଷଧ ମଧ୍ୟ ଅଛି ଯେଉଁଟାକୁ ଆମେ କହୁଛେ ବ୍ୟୁପ୍ରୋଫେଜିନ୍, ତାକୁ ମଧ୍ୟ ଏକର ପିଛା 200 ଲିଟର ପାଣିରେ 200 ml ମିଶାଇକି ସିଞ୍ଚନ କରିପାରିବା। କିମ୍ବା ଆଉ ଗୋଟେ ଔଷଧ ଅଛି ଯେଉଁଟାକି ଡାଇନେଟୋଫୁରାନ୍ କହୁଛେ, ତାକୁ 120 ଗ୍ରାମ 200 ଲିଟର ପାଣିରେ ମିଶାଇ ଏକରକୁ ଆମେ ସିଞ୍ଚନ କରିପାରିବା। ଏସିଫେଟ୍ 75 SP, ତାକୁ ମଧ୍ୟ 400 ଗ୍ରାମ 200 ଲିଟର ପାଣିରେ ମିଶାଇକି ଏକର ପିଛା ସିଞ୍ଚନ କରିବା। ଆଉ ସଦାବେଳେ ସିଞ୍ଚନ କଲେ ମିନିମମ୍ 2ରୁ 3 ଥର ଆମେ ସିଞ୍ଚନ କରିବା, ଦରକାର ସ୍ଥଳେ ଆହୁରି ଅଧିକା ମଧ୍ୟ କରିପାରିବା। ଆଉ ସଦାବେଳେ ଗୋଟିଏ ଔଷଧକୁ ବାରମ୍ବାର ବ୍ୟବହାର ନ କରିବା ଉଚିତ ନୁହେଁ। ବାରମ୍ବାର ଗୋଟିଏ ଔଷଧକୁ ବ୍ୟବହାର କଲେ ପୋକଟିର ପ୍ରତିରୋଧକ ଶକ୍ତି ବଢ଼ିଯାଇଥାଏ। ଏଇ ପୋକଟିର ପପୁଲେସନ୍ ଯେତେବେଳେ ଲକ୍ଷାଧିକ ହେଇଯାଏ ବିଲରେ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ପ୍ରତି ବୁଦା ପିଛା ଯଦି 5ଟିରୁ 10ଟି ପୋକକୁ ଯଦି ଆମେ ଦେଖିଲେ ତାହେଲେ ସିଞ୍ଚନ କରିବା, କୀଟନାଶକ ଦ୍ୱାରା ସିଞ୍ଚନ କରିବା ନିହାତି ଆବଶ୍ୟକ ବୋଲି ଆମେ ଜାଣିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।